ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସର୍ବପ୍ରଥମ ମୁଣ୍ଡି ଦେଉଳ ପୂଜା ମଣ୍ଡପରେ 1961 ମସିହାରୁ ଦୁର୍ଗାପୂଜା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଏହି ମଣ୍ଡପରେ 70 ବର୍ଷ ପୂର୍ତ୍ତି ପାଳନ କରାଯାଇଛି। କ୍ରମଶଃ ଲକ୍ଷ୍ମୀ ବଜାର, ତରୁଣ ବଜାର, ଜଗନ୍ନାଥ ବଜାର, ମେନ୍ ରୋଡ, ମୁଣ୍ଡି ଦେଉଳି ପ୍ରମୁଖ 5ଟି ମଣ୍ଡପରେ ମା ଦୁର୍ଗାଙ୍କର ପୂଜା ହେଉଥିବା ବେଳେ ଅନ୍ୟ 12ଟି ବଜାରରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ସ୍ଥାପନ ପାଇଥିଲା। ଦୀର୍ଘ 4 ଦିନ ବ୍ୟାପୀ ଏହି ପୂଜା ଦେଖିବା ପାଇଁ ମିଳିଥିବା ବେଳେ ଉପଖଣ୍ଡ ଲକ୍ଷାଧିକ ଲୋକ ଉପଭୋଗ କରିବା ସହ ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ସମସ୍ତ ବଜାର କମିଟି ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଜନସାଧାରଣ ଉପଭୋଗ କରିଥିଲେ।
ଓମ୍ ଶାନ୍ତି। ମୁଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଁ ଜଣେ ସେବାଧାରୀ, ଅର୍ଥାତ୍ ପରମାତ୍ମା ଯାହାକୁ କି ଈଶ୍ୱରୀୟ ସେବାରେ ଗଡଲି ଟିଚର ଭାବରେ ଆମକୁ ନିମିତ୍ତ ବନେଇଛନ୍ତି। ତେଣୁ ଆଜି ଆମେ ଦେଖୁଛନ୍ତି ଏଇ କାମାକ୍ଷାନଗରରେ ଅନେକ ଦଶହରା ମେଢ଼ ଆମେ ଦେଖୁଛନ୍ତି, କିନ୍ତୁ ଅନେକ ଦଶହରା ମେଢ଼ରେ ଏବଂ ଏଇ ଚୈତନ୍ୟ ଦେବୀ ମଣ୍ଡପ, ଯେଉଁଟାକି ଆଜି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତାକୁ ଚୈତନ୍ୟତା ସ୍ୱରୂପକୁ ଆଜି ନିର୍ମାଣ କରିଛି। ଅର୍ଥାତ୍ ସମସ୍ତ ମନୁଷ୍ୟ ଭିତରେ ଏଇ ଶିକ୍ଷା ଦେବା ପାଇଁ ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏଇ ଚୈତନ୍ୟ ଦେବୀ ମଣ୍ଡପଟି ସ୍ଥାପନ କରିଛି।
ମୁଁ ଭବାନୀ ଶଙ୍କର ମହାପାତ୍ର। ମୁଁ 2014 ଏବଂ 2019ରେ କଂଗ୍ରେସ ଦଳର ପ୍ରାର୍ଥୀ ଥିଲି। ମୁଁ ଦୀର୍ଘ ବର୍ଷରୁ କାମାକ୍ଷାନଗର ପୂଜା ଦେଖି ଆସୁଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜନ ସମାଗମ ବହୁତ ହେଇଛି ଏବଂ ଲୋକ ଆହୁରି ମଧ୍ୟ ଆସୁଛନ୍ତି। ମୁଁ ଏତିକି କହିବି, ଏ ପବିତ୍ର ପୂଜା ପାର୍ବଣରେ ଲୋକମାନେ ତାଙ୍କର ସମସ୍ତ ସୁଖ ପ୍ରାପ୍ତ କରନ୍ତୁ ଏବଂ ସୁଖ ସମୃଦ୍ଧିରେ ଜୀବନ ଲାଭ କରନ୍ତୁ।
ନମସ୍କାର। ପ୍ରଥମେ ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ହେଉଛି ସ୍ୱାଗତିକା ତ୍ରିପାଠୀ, କାମାକ୍ଷାନଗର ଏଇଟା ଆମ ଘର। ଆଉ ଏଇଠି ହେଉଛି ମୁଣ୍ଡି ଦେଉଳିର ଦୁର୍ଗା ମାଙ୍କର 70 ବର୍ଷ ହେଲାଣି ଏଇଠି ପୂଜା ହେଇ ଆସୁଛି। ଆଉ ବହୁତ ବଢ଼ିଆ, ବହୁତ ଭଲସେ ଏଇଠି ସେଲିବ୍ରେସନ୍ କରାଯାଏ ମାଙ୍କର। ବହୁତ ଲକ୍ଷାଧିକ ଭକ୍ତ ଆସିକି ଏଇଠି ସମାଗମ ହେଇଛି ଭକ୍ତମାନଙ୍କର।
ମୋ ନାଁ ଶରତ କୁମାର ଦାସ, ମୁଁ ପୁରୀ ଜିଲ୍ଲାରୁ ଆସିଛି। ଇଏ ହେଉଛି ଢେଙ୍କାନାଳର କାମାକ୍ଷାନଗର ଅଞ୍ଚଳ ଏବଂ ଏ ମୁଣ୍ଡି ଦେଉଳି ମେଢ଼ ବହୁ ପୁରାତନ ମେଢ଼। ପ୍ରାୟ 1961 ମସିହାରୁ ଏଠି ପୂଜା ଆରମ୍ଭ ହେଇଯାଉଛି। ମୁଁ ବ୍ୟକ୍ତିଗତ ଭାବେ ଏଠି 30 ବର୍ଷ ପୂଜା କଲେଣି। 30 ପୂଜାରେ ଏଠି ବିଧି ବିଧାନରେ ପୂଜା କରା ହୁଏ। ଷଷ୍ଠୀରେ ବିଲ୍ୱାଧିବାସ, ବୋଧନ ଆମନ୍ତ୍ରଣ, ଅଧିବାସ ଆଦି କର୍ମ ହୁଏ। ସପ୍ତମୀରେ ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ସପ୍ତମୀ ବିହିତ ପୂଜା, ଅଷ୍ଟମୀରେ ଅଷ୍ଟମୀ ବିହିତ ପୂଜା, ସନ୍ଧି ପୂଜା, ବଳି ପ୍ରୋକ୍ଷଣ, ଏ କାର୍ଯ୍ୟକ୍ରମ ସମାପନ ସରିଛି। କାଲି ନବମୀଆ ବିହିତ ପୂଜା ସରି କୁମାରୀ ପୂଜନ ସରିଛନ୍ତି। ଆଜି ଦଶମୀରେ ଅପରାଜିତା ପୂଜା ସରି 11:30 ବେଳେ ଘଟ ବିସର୍ଜନ କାର୍ଯ୍ୟକ୍ରମ ଶେଷ କରାଯାଇଛନ୍ତି। ଏଠି ଭକ୍ତ ଭକ୍ତାମାନେ ବହୁତ ଭକ୍ତି ସହକାର ଏବଂ ଆଗ୍ରହ, ଶ୍ରଦ୍ଧା, ବିଶ୍ୱାସର ସହିତ ଏ ମୁଣ୍ଡି ଦେଉଳି ମୂଳରେ ପୂଜାଟିକୁ ସମାପନ କରନ୍ତି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.